ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା। ଆନ୍ତର୍ଜାତୀୟ ପାଣିପାଗ ମଡେଲର ଆକଳନ। ଓଡ଼ିଶା କିମ୍ବା ଉତ୍ତର ଉପକୂଳ ଆଡ଼କୁ ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା। ଆଇଏମ୍ଡିର ଆକଳନ, ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ନେଇପାରେ ଅବପାତର ରୂପ। ସର୍ବୋଚ୍ଚ ସ୍ତର ମୁହାଁ ହୀରାକୁଦ ଜଳଭଣ୍ଡାର। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଆଜି ସକାଳ ସୁଦ୍ଧା ଜଳସ୍ତର ରହିଛି 629.37 ଫୁଟ। ଛଅଟି ଗେଟ୍ରେ ନିଷ୍କାସନ ହେଉଛି ପାଣି, ତଥାପି ଉପରମୁହାଁ ଜଳସ୍ତର। ଆଜିଠୁ ବିଧାନସଭା ଆରମ୍ଭ, ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ଆଜି ବାଚସ୍ପତି ନିର୍ବାଚନ, ଶପଥ ନେଇ ଗୃହ ଚଳାଇବେ ପ୍ରମିଳା ମଲ୍ଲିକ। ସଂକ୍ଷିପ୍ତ ଅଧିବେଶନ ସରଗରମ ହେବା ସମ୍ଭାବନା। ରାଜ୍ୟସଭାରେ ପାସ୍ ହେଲା ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ସର୍ବସମ୍ମତରେ ଗୃହୀତ। ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହେବ। ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଦିନକ ଆଗରୁ ଶେଷ। ଜମ୍ମୁରେ ପ୍ରଥମ ଥର ଭାରତୀୟ ବାୟୁସେନା କରିବ ଏୟାର ଶୋ। ଆଜି ଆକାଶରେ ସାହସିକ କୌଶଳ ଦେଖାଇବ 132ଟି ସୂର୍ଯ୍ୟକିରଣ ବିମାନ। 76 ବର୍ଷ ପୂର୍ତ୍ତି ଉପଲକ୍ଷେ ଡାଇମଣ୍ଡ ଜୁବଲି ପାଳନ କରିବ ଇଣ୍ଡିଆନ୍ ଏୟାରଫୋର୍ସ। ଚନ୍ଦ୍ରର ଦକ୍ଷିଣ ମେରୁରେ ପଡ଼ିଲାଣି ସୂର୍ଯ୍ୟାଲୋକ। ସ୍ଲିପ୍ ମୋଡ୍ରେ ଥିବା ବିକ୍ରମ ଏବଂ ପ୍ରଜ୍ଞାଙ୍କୁ ପୁଣି କାର୍ଯ୍ୟକ୍ଷମ କରିବାକୁ ନଜର ରଖିଛନ୍ତି।